ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପୁଣି 10,000 ଟପିଛି। 24 ଘଣ୍ଟାରେ 10,649 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 774 ଏବଂ କଟକରୁ 930 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲା କଥା ନଜର ପକାଇବା ତେବେ ଅନୁଗୁଳରୁ 557, ବାଲେଶ୍ୱରରୁ 503, ବରଗଡ଼ରୁ 391, ଭଦ୍ରକରୁ 216, ବଲାଙ୍ଗୀରରୁ 198, ବୌଦ୍ଧରୁ 232, କଟକରୁ 930, ଦେଓଗଡ଼ରୁ 112, ଢେଙ୍କାନାଳରୁ 220, ଗଜପତିରୁ 104, ଗଞ୍ଜାମରୁ 245, ଜଗତସିଂହପୁରରୁ 278, ଯାଜପୁରରୁ 307, ଝାରସୁଗୁଡ଼ାରୁ 368, କଳାହାଣ୍ଡିରୁ 263, କନ୍ଧମାଳରୁ 69 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦ୍ରାପଡ଼ାରୁ 185, କେନ୍ଦୁଝରରୁ 175, ଖୋର୍ଦ୍ଧାରୁ 1557, ଯାହା ପୁଣି ଥରେ ଟପ୍ରେ ରହିଛି। ଏବଂ କୋରାପୁଟରେ ମଧ୍ୟ 164, ମାଲକାନଗିରିରୁ 48, ମୟୂରଭଞ୍ଜରୁ 404, ନବରଙ୍ଗପୁର 207, ନୟାଗଡ଼ରୁ 357, ନୂଆପଡ଼ାରୁ 331, ପୁରୀରୁ 335, ରାୟଗଡ଼ାରୁ 163, ସମ୍ବଲପୁରରୁ 494, ସୋନପୁରରୁ 195, ସୁନ୍ଦରଗଡ଼ରୁ 774 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଗତ 24 ଘଣ୍ଟା ଭିତରେ ପୁଣି ଥରେ 10,000 ଟପିଛି କରୋନା ମାମଲା ଏବଂ 24 ଘଣ୍ଟାରେ 10,649 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ଦେଖନ୍ତୁ, ଯେଉଁ ଆଶା କରାଯାଉଥିଲା 3-4 ଦିନ ଟିକେ ଡାଉନ୍ ହେଲା ପରେ ପୁଣି ଥରେ କାଲି 10,000 ଉପରେ ରହିଲା, ଆଜି ମଧ୍ୟ 10,000 ଟପିଛି କରୋନା ମାମଲା ଏବଂ ପୁଣି ଥରେ ଟପ୍ ରହିଛି ଭୁବନେଶ୍ୱର। କ'ଣ ରହିଛି ଏ ସମ୍ପର୍କିତ ଅପଡେଟ୍ ଖବର?
ଥିଲା, ସମସ୍ତଙ୍କ ଭିତରେ ଗୋଟେ ଆଶା ବଢିଥିଲା ଯେ ସଂଖ୍ୟା ଧୀରେ ଧୀରେ କମିବ, ସଂକ୍ରମଣ ସଂଖ୍ୟା କମିବ, କିନ୍ତୁ ପୁଣି ଥରେ 10,000ରୁ ଟପିଛି ଯେତେବେଳେ, ତେଣୁ ପ୍ରଶାସନ ପାଇଁ ଏହା ଚିନ୍ତାର କାରଣ ହେଇଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ଯେଉଁ ସଂକ୍ରମଣ ହାର ରହିଛି ଉଦ୍ବେଗଜନକ, ତାକୁ ଦୃଷ୍ଟିରେ ରଖି ପ୍ରଶାସନିକ ତତ୍ପରତା ବୃଦ୍ଧି ପାଇଛି। ପ୍ରଶାସନିକ ଅଧିକାରୀଙ୍କ ଯାହା ସୂଚନା ରହିଛି ଯେ ଯେହେତୁ ଖୋର୍ଦ୍ଧା ଜିଲ୍ଲାକୁ, ଖାସ କରି ଭୁବନେଶ୍ୱରକୁ ରାଜ୍ୟରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ତଥା ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଚିକିତ୍ସା ପାଇଁ ଆସୁଛନ୍ତି, ଅର୍ଥାତ୍ ଫ୍ଲୋଟିଂ ପପୁଲେସନ ରହୁଛି, ତାରି କାରଣରୁ ହିଁ ଏଠି ଏତେ ସଂଖ୍ୟା ପଜିଟିଭ ସଂଖ୍ୟା ବଢୁଛି। ତା ଛଡା ଏଠି ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢୁଛି, ଯାହା କାରଣରୁ ଏଠି ସଂଖ୍ୟା ବଢୁଛି। ତେଣୁ ଯେହେତୁ ପ୍ରଶାସନିକ ଅଧିକାରୀଙ୍କର ଯାହା ସୂଚନା ରହିଛି, ଧୀରେ ଧୀରେ ପିକ୍ ଆଡକୁ ଗତି କରୁଛି କରୋନା ସଂକ୍ରମଣ ହାର। ଆଶା କରାଯାଉଛି ଏଇ ସପ୍ତାହ ଭିତରେ କରୋନା ପିକ୍ରେ ପହଞ୍ଚିପାରେ ଏବଂ ତାପରେ ପୁଣି କମିପାରେ କରୋନା ଗ୍ରାଫ୍ସ। କିନ୍ତୁ ସ୍ପଷ୍ଟ ଭାବେ ଆମେ କହିପାରିବା କୋଭିଡର ଯୋଉ ନମୁନା ପରୀକ୍ଷା ପରେ ହିଁ ଆମେ ସ୍ପଷ୍ଟ କରିପାରିବା ଯେ ଆଗକୁ କଣ ସ୍ଥିତି ରହିବ। କିନ୍ତୁ ସ୍ଥିତି ଯାହା ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି, ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବ ଏବଂ ଲୋକମାନଙ୍କ ଭିତରେ ଯେହେତୁ ସଚେତନତା ବଢିଛି, ତାର ପ୍ରଭାବ ଏବଂ ଲକଡାଉନ ସଟଡାଉନ ପ୍ରଭାବ ମଧ୍ୟ ଅନୁଭୂତ ହେବ। ଲକ୍ଷ୍ମୀ।
ଅନ୍ୟଥର ମନୋଜ, କହିପାରିବା ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳି, ତଥାପି ଯେହେତୁ ଭୁବନେଶ୍ୱରକୁ ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ଆସୁଛନ୍ତି, ଫ୍ଲାଟୋ ଜନସଂଖ୍ୟା ରହୁଛି ଭୁବନେଶ୍ୱରରେ, ତେଣୁକରି ହୁଏତ ଭୁବନେଶ୍ୱରରେ ସଂଖ୍ୟା କମିବାର ନାଁ ନେଉନାହିଁ। ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ ଜେନା ଥିଲେ ଚିଫ୍ କରେସ୍ପଣ୍ଡେଣ୍ଟ। ଯେଉଁଭଳି ଭାବରେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ପୁଣି ଥରେ କରୋନା, ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 10,000 ଟପିଛି। କଟକରୁ 930 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ କଡ଼ାକଡ଼ି ହୋଇଛି ଲକଡାଉନ କଟକଣା। ସଂକ୍ରମଣ ବଢ଼ିବା ପରେ ପୋଲିସ ପକ୍ଷରୁ ଚେକିଂ ଜୋରଦାର ମଧ୍ୟ କରାଯାଉଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ କେତେକ ସ୍ଥାନରେ ଲୋକେ ଅଯଥା ଭିଡ଼ କରୁଥିବା ନଜରକୁ ଆସିବା ପରେ ପୋଲିସର ଯାଞ୍ଚ ପ୍ରକ୍ରିୟା ବଢ଼ିଯାଇଛି ଏବଂ ଅମାନିଆକୁ ସାବାଡ଼ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ କଟକରୁ। ଦେବାଶିଷ, ଦେଖନ୍ତୁ, ଆଜି ମଧ୍ୟ କଟକର ଚିତ୍ର କିଛି କମ୍ ନୁହେଁ, 930 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ କଟକ ବାସିନ୍ଦାଙ୍କ ଭିତରେ କେତେ ସଚେତନତା ରହିଛି ଏବଂ ବର୍ତ୍ତମାନ ଲକଡାଉନ ସମୟରେ ଲୋକ କେତେ ସଚେତନ ଅଛନ୍ତି?
ଯେଉଁ ସମୟ ସୀମା ରହୁଛି ସକାଳ 6ରୁ 12ଟା ପର୍ଯ୍ୟନ୍ତ, ତ ସେ ଯେଉଁ 6ଟାରୁ 12ଟା ପର୍ଯ୍ୟନ୍ତ ମାର୍କେଟ ପ୍ରାୟତଃ କହିଲେ ଜାମ୍ ରହୁଛି। କାରଣ ଲୋକମାନେ ପ୍ରାୟ ଟୀକା ନେବାର କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଯେଉଁଭଳି ଭାବରେ ଭିଡ଼ ରହୁଛି ମାର୍କେଟରେ, ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି। ଇଏ ହେଉଛି କଟକ ଯେଉଁ ଓମ୍ପି ସ୍ଥିତ କଥା କହିବା, ଚାଳିଆଞ୍ଜରେ ଅଛି ପରିବା ମାର୍କେଟ। ଆପଣ ଦେଖନ୍ତୁ ଯେଉଁ ପରିବା ମାର୍କେଟ ଦୃଶ୍ୟ, ଏଥିରେ ସବୁ ପ୍ରତିଦିନ ଯେହେତୁ ଲୋକାଲ ମାର୍କେଟ ରହୁଛି, ଲୋକ ଯେହେତୁ ଛତ୍ର ବଜାର ଭାଙ୍ଗିଛି ଏଠାରେ ଅଛି, କିନ୍ତୁ ପ୍ରତିଦିନ ଏଠି ଭିଡ଼ ହେବା କଥା ହେଉଛି। ଲୋକମାନଙ୍କ ମଧ୍ୟରେ କେଉଁମାନେ ମାସ୍କ ପିନ୍ଧୁଛନ୍ତି, କେଉଁମାନେ ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ୁଛି। କିନ୍ତୁ ପ୍ରତିଦିନ ଆମେ ଯାହା ସିଏମସି ପାଖରୁ ସୂଚନା ପାଉଛୁ ଯେ ପ୍ରାୟ 500 ନିକଟତର ରହୁଛି କଟକରେ ସଂକ୍ରମିତ ସଂଖ୍ୟା। ଯେତେବେଳେ ଜିଲ୍ଲା କଥା କହୁଛୁ 930 ରହୁଛି, ତ 500 ପାଖାପାଖି ରହୁଛି କଟକ ସହର ସଂଖ୍ୟା। ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢ଼ାଇଛି ଯେ କଟକ ସହରରେ ବାରମ୍ବାର ସଚେତନ କରାଯାଉଛି ପୋଲିସ ପକ୍ଷରୁ ହଉ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ତା ଭିତରେ ଯେହେତୁ କାଳେ ଅମାନିଆ ବୁଲୁଥିବେ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଯେଉଁମାନେ ମିଛରେ ପାସ୍ ଧରି ବୁଲୁ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତାପରେ ମଧ୍ୟ କଟକରେ ସଂକ୍ରମଣ କମିବାର ନାଁ ଧରୁନାହିଁ। ବିଭିନ୍ନ ଯେହେତୁ ଗୋଟେ ଚଳିତ ବର୍ଷ ଲୋକମାନଙ୍କ ଗୋଟେ ରହୁଛି ଭୟରେ କ'ଣ ରହୁଛି, ଯେଉଁମାନେ ଯେଉଁ ପୂର୍ବ ବର୍ଷ ଯେଉଁମାନେ ଷ୍ଟିକର ମରା ହେଉଥିଲା, ଷ୍ଟିକରିଂ ଜଣା ହେଉଥିଲା, red colour, green colour, blue colour sticker ମରା ହେଉଥିଲା ଯେ ଆଙ୍କର ସଂକ୍ରମିତ ଅଛନ୍ତି କି ହୋମ୍ ଆଇସୋଲେସନ ଅଛନ୍ତି। କିନ୍ତୁ ଚଳିତ ବର୍ଷ ସେଭଳି କିଛି ଏ ବର୍ଷ ମରାଯାଉନାହିଁ। ତ କି ତା ମନରେ ଲୋକମାନେ ତାପରେ ଆହୁରି ଫାଇଦା ଉଠାଉଛନ୍ତି, ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଗଳି ମାର୍କେଟରେ ବୁଲୁଛନ୍ତି। ଇଏ ଗୋଟେ ଅଭିଯୋଗ ଆସିଛି ଲୋକମାନଙ୍କ ତରଫରୁ। ତ ଏଇ ଗୋଟେ ଲୋକମାନଙ୍କ ମଧ୍ୟରେ କିଛି ପ୍ରଶ୍ନ ଉଠୁଛି, ସାର୍ ମାର୍କେଟ ଆସୁଛନ୍ତି, କେତେ ଭୟ ଦେଖନ୍ତୁ କଟକ ସହର?
100ରୁ 100 ତ ଭୟ ରହୁଛି, 100ରୁ 100 ତ ଭୟ ରହୁଛି। କ'ଣ କରିବା, ତଥାପି ତ ଘରୁ ବାହାରିକି କିଛି ନେଇକି ଖାଦ୍ୟ କରିବା ପାଇଁ ବସିବା ନା ନାହିଁ, ଆଉ ଉପାୟ କ'ଣ ଅଛି? ନିରୁପାୟ ଅବସ୍ଥାରେ ଆସିବା କଥା।
ଲୋକମାନେ ବହୁତ ଲୋକ ମାର୍କେଟରେ ବୁଲୁଛନ୍ତି, ତାଙ୍କ ପାଇଁ
ନାଇଁ, ଯୋଉ ଲୋକ ବୁଲୁଛନ୍ତି ନଫଙ୍ଗାରେ ବୁଲୁଛନ୍ତି ନା, ଆଉ ଯିଏ ବ୍ୟବସାୟୀ କି ଭଲ ମନ୍ଦ ପାଇଁ ଆସୁଥିବେ ସେମାନେ କେବେ ଆସିପାରିବେ କି? ଏଇଟା ତ ତାଙ୍କର ଗୁଡବିଲି ରହିବ ନା, ସମସ୍ତଙ୍କର ତ ଭୟ ଅଛି ଆଜିକାଲି। ଯେମିତି ଆଜି ଗଙ୍ଗା ନଦୀରେ ଶବ ଦେଖାଉଛି ଯୋଉ ଟାଇପର, ସେଇ ଟାଇପର ଆପଣ କ'ଣ କରିପାରିବେ? କିଛି କରିବାର ବାଟ ନାହିଁ। ଆଉ ଆମେ ବି ସତର୍କ ରହିଲେ ସମସ୍ତେ ସତର୍କ ରହିବା ଦରକାର।
ସେ କହିଥିଲେ ଆମେ ସତର୍କ ହେଲେ ସମସ୍ତେ ସତର୍କ ରହିପାରିବେ। ତ କିଛି ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ବେପାର କରୁଛ, କେତେ ଡର ରହୁଛି ମନରେ?
ଡର ରହୁଛି ସାର୍, ଏତେ ଭିଡ଼, ରୋଗ ବୈରାଗ, କରୋନା ମାତିଛି ସାର୍, ବେଶୀ ଲୋକ।
ଲୋକ ଯେତିକି ଆସୁଛନ୍ତି ସମସ୍ତେ କିଣୁଛନ୍ତି ଦେଖୁଛ ନା କିଛି ପଚାରିକି ଏମିତି ବୁଲୁଛନ୍ତି?
ହଁ, କିଛି ଲୋକ ପଚାରିକି ପଳଉଛନ୍ତି ସାର୍, ଖାଲି ରେଟ୍ ବୁଝିକି ପଳଉଛନ୍ତି।
ତାହେଲେ ସେ କିଣିବାକୁ ଆସୁନାହାନ୍ତି?
ନାଇଁ ସାର୍, ସେ ଖାଲି ବୁଲିବାକୁ ଆସୁଛନ୍ତି ସାର୍।
ନିଶ୍ଚିତ ଭାବରେ ଶୁଣୁଥିବେ ଯାହା ଲୋକ ଆସୁଛନ୍ତି କିଛି ସେମାନେ ପଚାରିକି ବୁଝିକି ଯାଉଛନ୍ତି। ଯାହା ଆପଣ ମାର୍କେଟର ଦୃଶ୍ୟ ଦେଖିବେ ଲକ୍ଷ୍ମୀ ଦେଖନ୍ତୁ ତ ମାର୍କେଟ ଚଳଚଞ୍ଚଳ ଅଛି, କିନ୍ତୁ ଆମେ ଯାହା ପ୍ରତିଦିନ ଦେଖୁଛୁ ଏଠି ମାର୍କେଟ ଅଛି, ପାଖରେ ଲୋକ ସବୁ ପ୍ରକାର ପରିବା ମିଳୁଛି, ଲୋକମାନେ ଆସୁଛନ୍ତି, ପ୍ରାୟତଃ ମାର୍କେଟରେ ବୁଲୁଛନ୍ତି। କିନ୍ତୁ ସମୟ ଗୋଟେ ଦରକାର ସକାଳୁ ବୁଲିବା ବାହାନାରେ ଖଣ୍ଡେ ବ୍ୟାଗ ଧରିକି, ଯେହେତୁ ପୋଲିସ ଅଟକେଇବ ରାସ୍ତାରେ।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଏବେ ସରକାର କହିଥିଲେ ଯେ ନିହାତି ଆବଶ୍ୟକତା ନହେଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ନିଜ ନିକଟସ୍ଥ ମାର୍କେଟରୁ ଆପଣ ପରିବା ନିଅନ୍ତୁ। କିନ୍ତୁ ପ୍ରତିଦିନ ଆସି ପରିବା ନେବା ଅପେକ୍ଷା ଯଦି ସାପ୍ତାହିକ ପରିବା ନିଅନ୍ତେ ତାହେଲେ ହୁଏତ ଲୋକମାନେ କିଛି ମାତ୍ରାରେ ସଚେତନ ହୁଅନ୍ତେ ଏବଂ କରୋନା କବଳରୁ ବଞ୍ଚି ପାରନ୍ତେ। ଆମେ ଏକଥା ହିଁ ଅପିଲ କରିପାରିବା। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। କୋଭିଡ ମୁକାବିଲା ପାଇଁ ସହଯୋଗର ହାତ ବଢ଼ାଇଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC। ପଶ୍ଚିମ ଓଡ଼ିଶା ଅଧୀନସ୍ଥ ଜିଲ୍ଲାଗୁଡ଼ିକୁ ମିଳିବ 25 କୋଟି ଟଙ୍କା। ବଡ଼ ଜିଲ୍ଲାକୁ 3 କୋଟି ଏବଂ ଦେବଗଡ଼, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାକୁ କୋଟିଏ ଲେଖାଏଁ ମିଳିବ। କେନ୍ଦ୍ର ବା ରାଜ୍ୟର ଅନୁଦାନ ମିଳୁନଥିବା କ୍ଷେତ୍ରରେ ଖର୍ଚ୍ଚ ହେବ ଏହି ଆର୍ଥିକ ସହାୟତା। ଏହି ଅର୍ଥରେ ଆଇସିୟୁ ଓ ଡାୟାଲିସିସ୍ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। ସରକାରୀ ଜାଗା ଥିଲେ ସେଠାରେ ତିଆରି ହେବ ଆଇସିୟୁ ଶଯ୍ୟା। ଆବଶ୍ୟକ କର୍ମଚାରୀ ଯୋଗାଇବାକୁ ସ୍ୱାସ୍ଥ୍ୟ ବିଭାଗ ସମ୍ମତି ଜଣାଇଛି। ଆଶାକର୍ମୀ ଯାଏଁ ସମସ୍ତଙ୍କୁ ପଲ୍ସ ଅକ୍ସିମିଟର ଯୋଗାଇ ଦିଆଯିବ। ଏହାଛଡ଼ା ସିଏସ୍ସି ଏବଂ ପିଏଚ୍ସି ପାଇଁ ଜେନେରେଟର ଏବଂ ହସ୍ପିଟାଲ ସରଞ୍ଜାମ କିଣାଯିବ। ଏଥିପାଇଁ ଆବଶ୍ୟକ ସାମଗ୍ରୀର ତାଲିକା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତ୍ୟେକ ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେଉଁ ଜୁରିସଡିକ୍ସନରେ ଅଛି, ତାଙ୍କୁ 3 କୋଟି ଟଙ୍କା ଆମେ ଦେବୁ। ଆଉ ସେଥିରେ ଖାଲି ଦେବଗଡ଼ ଆଉ ସୋନପୁର ଆଉ ବୌଦ୍ଧ ଜିଲ୍ଲା, ଯେହେତୁ ତାର ଜିଓଗ୍ରାଫିକାଲ ଏରିଆ ବହୁତ ସାନ, ତାକୁ 1 କ୍ରୋର ଦିଆଯିବ। ଏହି ରାଶିଟି କୋଭିଡ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଖାଲି ଖର୍ଚ୍ଚ ହେବ, କୋଭିଡ ମ୍ୟାନେଜମେଣ୍ଟ ପାଇଁ ଏକ୍ସକ୍ଲୁସିଭଲି ଖର୍ଚ୍ଚ ହେବ। ଏବଂ ଯେଉଁ ଜିନିଷରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂର ବ୍ୟବସ୍ଥା ନାହିଁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂର ବ୍ୟବସ୍ଥା ନାହିଁ, ସେଇ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ କରାଯିବ। ଏବଂ ପ୍ରତ୍ୟେକ ଜିଲ୍ଲାକୁ ଫ୍ଲେକ୍ସିବିଲିଟି ଦିଆଯିବ, ସେମାନେ ଜିଲ୍ଲାର ନିଜର ଯୋଜନା ତିଆରି କରିବେ ଏବଂ ଅର୍ଜେଣ୍ଟ ବେସିସ୍ରେ କରିବେ। ଆଉ ତାର ଯେଉଁ ପ୍ରପୋଜାଲଟା ଯେଉଁ ଭଳିଆ ଆମର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ହେବ, କିନ୍ତୁ ଗ୍ରୀନ୍ ଚ୍ୟାନେଲରେ ୱିଦିନ୍ ଫ୍ୟୁ ଡେଜ୍ ଆମେ ଏଟାକୁ ସାଙ୍କସନ୍ କରିବୁ, ଯେମିତି ଏଇ କାର୍ଯ୍ୟକଳାପଟା ଆମେ ହାତକୁ ନେଇପାରିବୁ।
ପରିଚୟପତ୍ର ନଥିବା ଲୋକ।